ଘର ଗୋଟା ପାଣି ପଶିଯାଇଛି, ପାଣି ପୁରା କେତେ। ବହୁତ ମାନେ। Hey guys, welcome back to my channel Sitasona lifestyle blog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଦେଖିପାରୁଥିବେ, ମୋ ପଛରେ ପୁରା ଟୋଟାଲ୍ ଦେଖନ୍ତୁ କେନ୍ତା ବନ୍ୟା ହେଇଯାଇଛି। ପୁରା ଆମ ପୁରା ଘରେ ପାଣି ପଶିଯାଇଛି, ମାନେ ଏତେ ଜୋରେ ବର୍ଷା ହେଇଛି। ଦେଖନ୍ତୁ, ଘର ଆଡ଼େ ସିଆଡ଼େ ପାଣି ପଡ଼ିଯାଇଛି। ଆଉ ଏକରେ ଦେଖନ୍ତୁ କେତେ ସବୁଆଡ଼େ ପାଣି, ପାଣି ପୁରା ଟୋଟାଲ୍। ଦେଖନ୍ତୁ, ଆମ ବିଲ ଫିଲ ବି ଏକରେ ପୁରା ପାଣି, ପୁରା ବନ୍ୟା ହେଇଯାଇଛି। ମାନେ ଏତେ ରେଟ୍ରେ ପାଣି ପୁରା ହେଉଛି, ପୁରା ମୁଣ୍ଡ ଖରାପ। ପୁରା ପାଣି ପଶିଯାଇଛି ଘରେ। ଆଉ କେଉଁଠୁ ପାଣି ବୋଧେ ହୀରାକୁଦ ଗେଟ୍ ଫିଟି ଯାଇଛି ବୋଧେ। ଆଉ ତ ଚାଲନ୍ତୁ ଦେଖିବା। ଏଠୁ ମୁଁ ସକାଳୁ ଉଠି ଉଠିଲା ଆସି ଦେଖିଲା ଆସି ସବୁଆଡ଼େ ଏମିତି ବର୍ଷା ହେଇକି ପାଣି ଫାଣି ହେଇଯାଇଛି। ତ ଦେଖିପାରୁଥିବେ କେତେ ପାଣି। ତ ଚାଲନ୍ତୁ, ଏଇ ଦିନ ସାରା କ'ଣ ହେଉଛି ଦେଖିବା। ଏଇ ଦିନ ସାରା କ'ଣ ହେଉଛି କ'ଣ, ଏଇ ପାଣି ଗୁଡ଼ା ସବୁ ଆମ ଘର ଭିତରେ ପାଣି ପଶିଛି। ପୁଣି ପାଣି କଢ଼ା ହେବ, ଏସବୁ ତ ଏଇସବୁ କାମ ହେବ। ପୁଣି ବିଲ ଗୋଟା ଦେଖନ୍ତୁ, ବିଲ ଗୋଟାକ ବି ପାଣି। ମୁଁ ଦେଖେଇବି ଏକରେ ବିଲ ଗୋଟା ପୁରା କଳ କଳ ସାଉଣ୍ଡ ହେଉଛି, ଏତେ ରେଟ୍ରେ ପାଣି। ମୋ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଣି ଦେଖିଲି। ମାନେ ଆମ ଏଇଠି ଏତେ ପାଣି ହୁଏନି। ଥରେ ଏତେ ବର୍ଷା ଦେଖନ୍ତୁ, ଟୋଟାଲଟା ପାଣି। ତ ଏମିତି ଲାଇନ୍ ବି ଫାଇନ୍ ସବୁ କଟାକଟି ହେଇଯାଇଛି। ତ କିଛି ବି ଏତେ ଆଜି ଖାସ୍ ନାହିଁ। ଆମର ବନ୍ୟା ହେଇଯାଇଛି ବୋଲି। ମାଲୋ, ଆମ ନଦୀ ପାଣି ଆସିଛି ଏଠି। ମହାନଦୀ ପାଣି ଆମ ଘରକୁ ପଳେଇ ଆଇଛି। କୋଉ ନଦୀ ପାଣି ଆଇଛି? ଆମ ଭଟ୍ଟାରିକା ପାଣି ପଶି ଆସିଲାଣି ଘରକୁ। ଏମିତିରେ ଦେଖାଯାଉଛି। କୋଉଠୁ ପାଣି ଆସିଲେ ଆସିଛି? ମୁଣ୍ଡଳିରୁ ନା ଭଟ୍ଟାରିକା? ଭଟ୍ଟାରିକାରୁ ଆଇଛି ପାଣି। ଆମର ପୁରା ପାଣିରେ ଘର ବୁଡ଼ିଗଲାଣି। ଆମେ ବି ଆଉ ଟିକେ ପରେ ବୁଡ଼ିଯିବୁ। ଏ ବୁଆ ଡଙ୍ଗା ତିଆରି କରୁନୁ ନହେଲେ। ଆମ ଚପଲ ଆସିଲାଣି। ଏଇ ଡଙ୍ଗା ତିଆରି କର, ଆମେ ହେଲେ ଡଙ୍ଗାରେ ବସିକି ଯିବା। କେତେ ପାଣି! ଆଉ ଟିକେ ପରେ ଆମେ ବୁଡ଼ିଯିବୁ। ବୁଡ଼ିଗଲେ ତାପରେ କଳିଯିବ ସେଟା। ଆଉ ହୀରାକୁଦ ବନ୍ଧ ଭାଙ୍ଗିଲା, ସେ ପାଣି ଆମ ଆଡ଼େ ପଶିଗଲା। ଆମ ବାରି ଭିତରେ ଅଧିକ ପାଣି ହେଇଛି। ଆଉ ଦେଖୁନୁ, ସେଇଟା କେମିତି ପାଣି ଦେଖାଯାଉଛି, ଯୋଉ ବନ୍ୟା ପାଣି ଭଳିଆ। ଦେଖୁନୁ, ବନ୍ୟା ପାଣି। କେତେ ବନ୍ୟା ପାଣି ଆମ ଘରେ ପଶିଛି।
ଏଇ ବନ୍ଧଟା ନଥାନ୍ତା, ପାଣି ଆସିଥାନ୍ତା।
କେତେ ପାଣି! ଆମର ସେତୁ ବନ୍ଧ କିଏ ତିଆରି କରିଛି? ଏଇଥିରେ ଚାହିଁଲେ କୁମ୍ଭୀର ବି ପଳେଇ ଆସିପାରେ। କେମିତି ସିଆଡ଼ୁ ପାଣି ଆଇଛି ଦେଖ, ଦେଖୁନୁ, ଏଇଠି ପାଦ ପଶି ଯାଉଛି। ଆଉ ଦେଖୁନୁ, ସିଆଡ଼େ ପାଣି, ଭଟ୍ଟାରିକା ପାଣି ଯାଇଛି। ପାଣି ପଶି ଆସିଛି ଭଟ୍ଟାରିକାରୁ। କହୁଛି କୂଅ ବୁଡ଼ିଯିବ। ମାନେ ଗୋଟେ ସେକେଣ୍ଡରେ କେତେ ପାଣି! ଆମର ପାଣି ପୁରା ଏଇଠି ବନ୍ୟା ଲେଖେ।
ବାରି ଭିତରକୁ ଯିଏ ଯିବ ଦେଖ, ସେ ବୁଡ଼ିକି ମରିବ। ବାଡ଼ି ଭିତରଟା ପୁରା ହେଇଗଲାଣି।
ବାରି ଭିତରଟା ପୁରା ଫୁଲ ହେଇଗଲାଣି।
ଆଉ ଦେଖୁନୁ, ଅଧା ପୁରା ତା
ଆମର ଆକ୍ଚୁଆଲି କେମିତି ବନ୍ୟା ପାଣି ଆଇଛି କି ବର୍ଷା ପାଣିରେ ଏତେ ଫୁଲ ହେଲା କେଜାଣି।
କେମିତି କେଜାଣି ହେଲା।
ଦେଖ କେତେ ଫୁଲ। ସେ ପୁଣି ଆହୁରି ପାଣି ଢଳା ହଉଛି ଆମର।
ଆରେ ବୋଉ, ଇଆଡ଼େ ପାଣି ପଶି ଆସିଲାଣି।
ଏ ମା, ଏତେ ପାଣି ଆମର ଧ୍ୱଂସ ହବ ସବୁ। ଘର ଭାସିଲାଣି, ଘର ଭାସିଲାଣି, ଆମ ଘର ପୁରା ପାଣି। ଚାଲନ୍ତୁ ଦେଖିବା ଏକର କଣ ହେଇଛି। ଏକର ଅବସ୍ଥା ଠିକ ଅଛି, ଏକର ପାଣି ଫାଣି ହେଇନି। ଆମର କେତେ ପାଣି ବଢି ବଢି ଯାଉଛି। ଦେଖ, ପାଣି କେତେ ବୁଡି ଯାଉଛି ଗୋଡ଼। ଦେଖ, କେତେ ପାଣି, କେତେ ପାଣି! ଆମ ଘର ଭିତରେ ପାଣି ବାହାରିଲେ ବନ୍ୟା ହେଇଗଲାଣି। ମାନେ କେବେ ଦେଖିବାକୁ ବନ୍ୟା? ତୁ ଆହୁରି ଢାଳେ, ତୁ ଆହୁରି ଢାଳେ, ପାଣି ହେଲାଣି ଫୁଲ।
ଆମକୁ କହୁନ।
ମା ବି ସତରେ କେତେ ପାଣି! କେତେ ଜୋରେ ବର୍ଷା ହଉଛି, ତଥାପି ପାଣି କେତେ। ଦେଖ, ଗୋଡ଼ ବୁଡ଼ଉଛି, ଗୋଡ଼ କେତେ ବୁଡୁଛି। ଚପଲ ଭାସିଲାଣି। ଦେଖ, କେତେ ବଢିଲାଣି ପାଣି।
ବର୍ଷା ହେଉଛି ବୋଲି, ନହେଲେ ମୁଁ ଯାଇକି ଦେଖନ୍ତି। ଫାଟିଲାଣି ଏଇଟା ବସିକି। ସବୁ ଅଦା କାକା ସାଣ୍ଡ କାକା ସାଣ୍ଡ ଦେହ। ଏ ମା, ଶୋଳା ଭାସିଗଲେ ରେ, ଏ ପ୍ରଭୁ।
ଜାନି ସିଆଡ଼େ ସିଆଡ଼େ ଜାନି ହେଲା।
ହୋଇବେ ଏବେ ଏଇଟା ପାଣି କଣ? ଦେଖନ୍ତୁ, ବନ୍ୟା ଲାଗି ସେ କୋଉଠି ଠିଆ ହେଇ ପଡ଼ିଛି ବନ୍ୟା ପାଣି ଦେଖିବ ବୋଲି। ମୋବାଇଲଟା କେମିତି ଦେବି? ମତେ ଡର ଲାଗୁଛି ଏଇ ପାଣି ଭିତରେ କଣ କାଳେ ଆସିବ ବୋଲି। ଏ କଣ ଉଡ଼ା ଉଡ଼ି ହେଇଗଲା। ମୁଁ ଭିଡ଼ିଓ ଅନ୍ କରିଛି।
କେମିତି କେଜାଣି ଆଇଲା କୁଆଡ଼ୁ ପାଣି।
କେତେ ପାଣି!
ଆଉ ମୁଁ କୁଆଡ଼େ ଛିଡ଼ା ହେଇଛି ମ।
ତୋର ଆଗ ଉଠିବା କଥା, ତୁ ଯୋଉ ପାହାଚରେ ଚଢିଛୁ।
ଆଉ ସିଆଡ଼ୁ ବଦଳ ସାଉଣ୍ଡ ହଉଛି କି ରେଟ୍ରେ, ଆଉ ବାରିଟା ପୁରା ବୁଡ଼ି ଯାଇଛି। ହଁ, ତାଙ୍କର ଏତେ ନୁହଁ, ଆମର ତ ପୁରା। ହଁ, ଏଇଠି ଏଇତ ହବ।
ଛାତ ଉପରୁ ଗଲେ ହବ ଆ ଛାତ ଉପରୁ ଯା।
ପୁରା ବୁଡ଼ିଛି ମ, କଣ କହିବ। ଦେଖୁନ ବାରି ଭିତର ବାରି ଭିତରକୁ ଗଲା ଆସିପାରିବନି, ବାରି ଭିତରେ ପୁରା ବୁଡ଼ିଯିବ। ମାନେ ଏଇଟା ଟିକେ ଉଞ୍ଚା ଅଛି ନା।
ତ ଏବେ ଏଠି ଚିକେନ୍ ରୋଷେଇ କରିବାକୁ ଆସିଲି ହେରି। ତ ଏଠି ଚିକେନରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇଥିଲି। ପୁଅ ଏଠି ସେ ଚୁଲି ଲଗାଉଥିଲା। ତ ବହୁତ କଷ୍ଟରେ ଚିକେନ୍ ତରକାରୀଟା କଲି। ଏଇଟା ପାଣି ମାନେ ବନ୍ୟା ପାଣିରେ ବି ତଥାପି ଆମ ଘରେ ମାନେ ଆସିଥିଲା ଭାରି, ଆଉ କ'ଣ କରିବା, ବାଧ୍ୟ ହେଇ କରାହେଲା। ତ ଚିକେନ୍ ତରକାରୀ ମୁଁ କରିଦେଲି। ଏଠି ପୁଣି ଲାଇନ୍ ବି କଟିଯାଇଥିଲା। ତ ଏଠି କଷା ରେଡ଼ି କରିଦେଇ ରଖିଦେଇଛି। ବର୍ଷା ହେଉଛି। ଆମର ଏଇଠି ଆକ୍ଚୁଆଲି ବନ୍ୟା ହେଇକି ପାଣି ହେଇଗଲାଣି, ପୁରା ଟୋଟାଲି ପୁରା ପାଣି ପାଣି ହେଇଗଲାଣି। ତାପରେ ଆମେ ବୋଧେ ଭାସିବୁ ଏଠି। ଆଉ ଏଠି ନା ଡଙ୍ଗା, ହଁ, ଚପଲ ଭାସିଲାଣି ଆମର। ମାନେ ଚପଲ ହେଇ କେତେ ପାଣି, ହଁ, କେତେ ପାଣି ଏଠି, କେତେ ପାଣି ଯାଉଛି ଏଠି। ମାନେ ବନ୍ୟା ହେଇଗଲାଣି ଆମର ବୋଧେ। ମା ଭଟାରିକାଙ୍କଠୁ ପାଣି ଏଇଠି ହେଇଛି ବୋଧେ। ଆଉ ମହାନଦୀ ପାଣି ଆମ ଘରେ ପଶିଲାଣି। ତ ଆଉ କିଛି ସମୟ ପରେ ଆମେ ଭାସିବୁ। ଆଉ ତମେ ଏଇଠି ଡଙ୍ଗା ତିଆରି କରୁଛ ନା ବସେଇବି? ଡଙ୍ଗା ତିଆରି ଆସୁନି। ଲୋକମାନେ ବର୍ଷାରେ ଏମିତି ଘରେ ବନ୍ୟା ଆସିଲେ ଡଙ୍ଗା ତିଆରି କରି ଭସାନ୍ତି, କହିବେ। ମୁଁ ଏଠି ଏଇନା ଡଙ୍ଗା ତିଆରି କରିକି ଭସେଇବି। ଆଉ ତ ଏଇଠି ମୁଁ ଡଙ୍ଗା ତିଆରି କରିଦେଇଛି। ମୋ ଡଙ୍ଗା ଭସେଇବି, ମାନେ ଘର ବୁଡ଼ି ଯାଉ ପଛେ କିନ୍ତୁ ଡଙ୍ଗା ଖେଳା ଚାଲିଛି। ମୋ ଡଙ୍ଗା ବୁଡ଼ିଗଲା। ତ ଆମେ ଟିକେ ମଜାମସ୍ତି କରିଦେବୁ, ମାନେ କେମିତି ଖେଳା ଖେଳି କରୁଛୁ ଦେଖେଇବି ମୁଁ ଆପଣମାନଙ୍କୁ।
କାନ୍ଥ ଉଡ଼େଇ ଦେଇଛି।
କାହାର?
ସେ ଯୋଉ କାନ୍ଥ ଛୁଆ ମାରିକି ଦେଇଛି।
ବୁଡ଼ି ଯାଇଛି ପୁରା।
ତଥାପି ପାଣି ଗୋଟେ ବି ଯାଉଛି।
ସେଇଆଡୁ ପାଣି ଆଇଛି ବୋଲି। ଆଉ ପାଣି ଆମ ଘରେ ପଶିଯାଇଛି ବୋଲି ସେ କାଢୁଛି ଅଛି।
ଘର ଭିତରେ ପାଣି।
ପାଣି ପଶିଲା।
ଘର ଭିତରେ ବସିଲା ପାଣି।
ଏଇ ଯୋଉ ବର୍ଷା ହେଇଗଲା ଏତେ ହେଇଥିଲା ଘଣ୍ଟା ବର୍ଷା ହେଲେ।
ଏଇ ପାଣି ଗୁରା। ଏତେ।
ଆଉ
ଆଲୋ, ସେପଟ ଜାଣିଛ କଳକଳ ହଉଛି, ତା ଭିତରେ ପାଇପ୍ ଭିତରେ ପାଣି ପଶିବ ବୋଧେ।
ଦେଖିକି
ଆରେ ପୁଅ, ତେ ନକେଠୁ।
ସେଠି ତ ହୀରାକୁଦ ବନ୍ଧ କି ସେ ତ କାନ୍ଥ ଉଠେଇଦେଲା।
ଆମର ପା ପାଇପ୍ କଳକଳ ହଉଛି।
ହୀରାକୁଦ ବନ୍ଧ।
ଦେଖିକି ଆଇଲେ ହୁଅନ୍ତା।
ପାଇପ୍ କୁଦି ଯାଉଛି।
ପାଇପ୍ ସେଇ ପୁରା ଭଗବାନ କହୁଛି, ଭଗବାନ କଣ ହଉଛି?
କୋଉଠି କୋଉଠି?
ପାଇପ୍।
କୋଉ ପାଇପ୍?
ଆମ ପାଇପ୍ ପାଣି।
ସେଇ ଯୋଉଟା ଯାଉଛି, ମୁଣ୍ଡ ଘବରା ହେଇଯିବ।
ତମେ କୋଉଠି?
ଦେଖନ୍ତୁ ପୁରା ପାଣି। ମୁଁ ଆସିଲି ପାଣି ଯିବ, ପାଣି ପୁରା ଫୁଲ। କେତେ ପାଣି! ପାଣି ପୁରା ସବୁଆଡ଼େ ଫୁଲ ଏକାଥରେ।
ହେଲାଣି।
ଆମ ଘର ଆଜି ବନ୍ୟା ହେଇଯାଇଛି, ଆମେ ବୁଡ଼ି ଯାଇଛୁ ଏକାଥରେ। ଦେଖନ୍ତୁ କେତେ ବାତ୍ୟା। କୁମ୍ଭୀର ଯଦି ପଳେଇ ଆସିବ ଏଇଠି।
ଓଡ଼ିଆ।
ପୁରା ଟୋଟାଲ ଏପଟେ ବି ବୁଡ଼ି ଯାଇଛି। ବର୍ଷା ହେଲାଣି, ତାପରେ କେତେ ପାଣି ସବୁଆଡ଼େ, ସବୁଆଡ଼େ ପାଣି। ଏଇଠି କେତେ ପାଣି ହେଇଛି, ଯୋଉ ଝର ଫିଟିଲା ଭଳିଆ ହେଇଛି, ପୁରା ପାଣି ପ୍ରବଳ।
କେତେ ଦେଖ, କେତେ ପାଣି। ପୁଣି ଆହୁରି ବର୍ଷା ଏଇଠି ହଉଛି।
ସବୁ ଦେଖୁଛି, ବର୍ଷା ହେଲାଣି ଜୋରେ।
ବର୍ଷା ହେଲାଣି ଆହୁରି ଏଇଠି।
ଦେଖ କେତେ ପାଣି, ବହୁତ ମାନେ ଏତେ ପାଣି, ପଦଳ ପୁରା ବାହାରିଲାଣି ଏଠି। ତ ପାଣି ପୁରା କମିଗଲାଣି। କେତେ ପାଣି ହଉଥିଲା, ପାଣି ଗୁରା ସବୁ କମିକି ଏତିକି ହେଇଗଲାଣି ପାଣି ପୁରା। ପାଣି ନହେଲେ ଅଧିକ ହେଇଥିଲା, ଅଧିକ ପାଣି, ଏବେ ଟିକେ କମିଗଲାଣି। ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।